ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ସମ୍ଭୋଗ ବିଷୟରେ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ସମ୍ଭୋଗ, ଯାହାକୁ ସମନ୍ଧ ବୋଲି ମଧ୍ୟ କୁହାଯାଇଥାଏ, ତାହା ଏକ ନୂତନ ଶାବକ ସୃଷ୍ଟି କରିଥାଏ। ଖାଲି ମଣିଷ କାହିଁକି, ସବୁ ଜୀବଜନ୍ତୁମାନେ ବି ସମନ୍ଧ କରିଥାନ୍ତି। ଏକ ସମନ୍ଧ ସମୟରେ ସମସ୍ତେ କିଛି ନା କିଛି ଶବ୍ଦ ବାହାର କରିଥାନ୍ତି। ସମନ୍ଧ ସମୟରେ କାହିଁକି ଏପରି ଶବ୍ଦ ସୃଷ୍ଟି ହୁଏ, ସେ ବିଷୟରେ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ସମ୍ବନ୍ଧ ହେଉଛି ନାରୀ ଆଉ ପୁରୁଷର ଏକ ଅନ୍ତରଙ୍ଗ ମୁହୂର୍ତ୍ତ। ଏହି ସମୟରେ ମଣିଷ ନିଜର କାମ ଭାବନାକୁ ପ୍ରକାଶ କରିଥାଏ। ସମ୍ବନ୍ଧ କରିବା ସମୟରେ କିପରି ଶବ୍ଦ ହୋଇଥାଏ, ତାହା ହିଁ ଜଣାଇଥାଏ ସମ୍ପର୍କର ନିବିଡ଼ତାକୁ। ଏହି ଶବ୍ଦ ମଧ୍ୟ ଭିନ୍ନ ଭିନ୍ନ। ଯେତେବେଳେ କୌଣସି ଝିଅ ସହ ସମ୍ବନ୍ଧ ତାର ଇଚ୍ଛା ବିରୁଦ୍ଧରେ ହୋଇଥାଏ, ସେ ସମୟରେ ମଧ୍ୟ କିଛି ଶବ୍ଦ ସୃଷ୍ଟି ହୋଇଥାଏ। ପୁରୁଷକୁ ଏହି ଶବ୍ଦ ଆକୃଷ୍ଟ କରିଥାଏ ତ, କିନ୍ତୁ ସତରେ ଏହା ସମ୍ବନ୍ଧର ଶବ୍ଦ ହୋଇନଥାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଏହି ଶବ୍ଦ ଯୋଗୁଁ ଶରୀରରେ ଉଦ୍ଦୀପନା ବଢ଼ିଥାଏ। ସେଥିପାଇଁ କିଛି ଲୋକ ସମ୍ବନ୍ଧର ମଜା ନେବା ପାଇଁ ଏପରି ଶବ୍ଦ କରିଥାନ୍ତି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଯେତେବେଳେ ପ୍ରଥମ ଥର ସମ୍ବନ୍ଧ ହୋଇଥାଏ, ସେତେବେଳେ ଉଭୟ ସ୍ତ୍ରୀ ଏବଂ ପୁରୁଷ ମାନଙ୍କୁ କଷ୍ଟ ହୋଇଥାଏ। ଏହି ସମ୍ବନ୍ଧ ଯଦି ଉଭୟ ଇଚ୍ଛାରେ ହୋଇଥାଏ, ତେବେ ଏହି କଷ୍ଟ ସୃଷ୍ଟି ହେଉଥିଲେ ମଧ୍ୟ ଶବ୍ଦର ଆନନ୍ଦ ନେଇଥାନ୍ତି। ଏହି କଥା ମଧ୍ୟ ଜାଣି ରଖିବା ଦରକାର ଯେ ସବୁ ସମୟରେ ସମ୍ବନ୍ଧକୁ ଶବ୍ଦ ସୃଷ୍ଟି ହୋଇନଥାଏ ଆଉ ପୁରୁଷମାନେ ଖୁବ୍ କମ୍ ଶବ୍ଦ କରିଥାନ୍ତି। ନାରୀମାନେ ବହୁତ ସମୟରେ ଶବ୍ଦ କରନ୍ତି। କିନ୍ତୁ ଆପଣମାନେ ଜାଣିଲେ ଖୁସି ହେବେ ଯେ ଏକ ସର୍ଭେ ଅନୁସାରେ ଜଣାପଡ଼ିଛି ଯେ ନାରୀମାନେ ନିଜ ପୁରୁଷ ବନ୍ଧୁଙ୍କୁ ଖୁସି କରିବା ପାଇଁ ଏପରି ଶବ୍ଦ କରିଥାନ୍ତି। 80% ନାରୀ ନିଜର ପୁରୁଷ ବନ୍ଧୁମାନଙ୍କୁ ଖୁସି କରିବା ପାଇଁ ଏପରି ଶବ୍ଦ କରିଥାନ୍ତି। ଆଉ ଏହା ମଧ୍ୟ ସତ୍ୟ ଯେ ଏପରି ଶବ୍ଦ କରିବା ଦ୍ୱାରା ପୁରୁଷମାନେ ନାରୀମାନଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। 20% ଏପରି ନାରୀ ଅଛନ୍ତି, ଯେଉଁମାନେ କି ସମ୍ବନ୍ଧ ସମୟରେ କୌଣସି ଶବ୍ଦ କରିନଥାନ୍ତି। ସେମାନେ ନିଜେ ସମ୍ଭୋଗର ମଜା ନେଇଥାନ୍ତି। ତାକୁ ନିଜ ପୁରୁଷ ସାଥୀ ସହ ସମ୍ଭୋଗର କିଛି ବି ଚିନ୍ତା ନଥାଏ। ସେମାନଙ୍କ ମଧ୍ୟରୁ 50% ନିଜର ଅଙ୍ଗଚାଳନା ଆଉ ନିଜର ଶରୀରର ଭଙ୍ଗୀ ଦ୍ୱାରା ନିଜ ପୁରୁଷ ବନ୍ଧୁଙ୍କୁ ଆନନ୍ଦ ଦେଇଥାନ୍ତି। ତେବେ ଏହା ଥିଲା କିଛି ଜାଣିବା କଥା। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଆମର ଏହି ସୁପର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।